ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
କାମ କରୁନି ସ୍ୱାସ୍ଥ୍ୟ ବୀମା କାର୍ଡ, ପୁଅର ଜୀବନ ପାଇଁ ଜମି ବନ୍ଧକ ପକାଇଲେ ବାପା। ରାଜ୍ୟ ସରକାର ନୂଆ କାର୍ଡ ଏକକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆରମ୍ଭ କରିବା ପରେ ଏବେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଘରୋଇ ଡାକ୍ତରଖାନାଗୁଡ଼ିକରେ ପୁରୁଣା କିମ୍ବା ନୂଆ ସ୍ୱାସ୍ଥ୍ୟ ବୀମା କାର୍ଡ ଗୁଡ଼ିକ 11 ତାରିଖରୁ କାମ କରୁନଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣାକୁ ନେଇ ଜିଲ୍ଲା ପରିଷଦ ବୈଠକରେ ବି ଗରମାଗରମ ଆଲୋଚନା ହୋଇଛି। ଭାରତ ଆସିବେ ଏଲନ୍ ମସ୍କ, ଏକ୍ସରେ ଦେଲେ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥାବାର୍ତ୍ତା ପରେ ଟେସ୍ଲା ସିଇଓ ଏବଂ ଆମେରିକୀୟ ଶିଳ୍ପପତି ଏଲନ୍ ମସ୍କ ଚଳିତ ବର୍ଷ ଭାରତ ଗସ୍ତରେ ଆସିବା ବିଷୟ ଘୋଷଣା କରିଛନ୍ତି। ମୋଦିଙ୍କ ସହ କଥା ହେବା ପରେ ସେ ତାଙ୍କ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି ଯେ ସେ ଭାରତ ଆସିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ଏକ ସମ୍ମାନର କଥା। ମୁଁ ଏହି ବର୍ଷ ଶେଷରେ ଭାରତ ଗସ୍ତ କରିବାକୁ ଅପେକ୍ଷା କରିଛି। ମେରୁ ଲାଗୁ ହେବନି ଉପଗ୍ରହ ଟୋଲ ବ୍ୟବସ୍ଥା। ଆସନ୍ତା ମେ 1 ତାରିଖରୁ ଦେଶର ଉପଗ୍ରହ ଟୋଲ ବ୍ୟବସ୍ଥା ଲାଗୁ ହେବ ନାହିଁ। କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି। ନୂଆ ଏନ୍ପିଆର ଫାସ୍ଟ୍ୟାଗ ଭିତ୍ତିକ ବାଧାହୀନ ଟୋଲ ବ୍ୟବସ୍ଥାକୁ ଦେଶର କିଛି ନିର୍ଦ୍ଦିଷ୍ଟ ଟୋଲ ପ୍ଲାଜାରେ ଲାଗୁ କରାଯିବ। ଏନ୍ପିଆର ହେଉଛି ସ୍ୱୟଂକ୍ରିୟ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବସ୍ଥା, ଯେଉଁଥିରେ ଗୋଟିଏ ନମ୍ବର ପ୍ଲେଟ୍ ଚିହ୍ନଟ କରିବା ସହିତ ଫାସ୍ଟ୍ୟାଗକୁ ସ୍ୱୟଂକ୍ରିୟ ଭାବେ ଟୋଲ କରାଯିବ। ମହିଳା ଦିନିକିଆ ବିଶ୍ୱକପ୍, ପାକ୍ ଟିମ୍ ଯୋଗ୍ୟତା ହାସଲ ପରେ ଭାରତ ପାଇଁ ବଢ଼ିଲା ଅଡୁଆ, ନିରପେକ୍ଷ ଭେନ୍ୟୁରେ ଖେଳିବାକୁ ଦାବି। ଯୋଗ୍ୟତା ପର୍ଯ୍ୟାୟରେ ଥାଇଲାଣ୍ଡକୁ ପରାଜିତ କରି ପାକିସ୍ତାନ ମହିଳା ଦିନିକିଆ ବିଶ୍ୱକପକୁ ଯୋଗ୍ୟତା ହାସଲ କରିଛି। ଘରୋଇ ଗ୍ରାଉଣ୍ଡରେ ଦଳ ଯୋଗ୍ୟତା ପର୍ଯ୍ୟାୟର ସମସ୍ତ ଚାରୋଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଫଳରେ ପଏଣ୍ଟ ଟେବୁଲରେ ଦଳ ଶୀର୍ଷ ସ୍ଥାନ ହାସଲ କରିଛି। ପାକିସ୍ତାନ ବିଶ୍ୱକପକୁ ଯୋଗ୍ୟତା ହାସଲ କରିବା ପରେ ବିଶ୍ୱକପ୍ ଆୟୋଜକ ଭାରତ ପାଇଁ ଅଡୁଆ ବଢ଼ିଛି। କାରଣ ଚାମ୍ପିୟନ୍ସ ଟ୍ରଫିରେ ବୁଝାମଣା ଆଧାରରେ ପାକିସ୍ତାନ ଦଳ ଭାରତ କିମ୍ବା ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବେ ନାହିଁ। ଉଭୟ ଦଳ ନିରପେକ୍ଷ ଭେନ୍ୟୁରେ ଖେଳିବେ। ଯଦି ସୁପ୍ରିମକୋର୍ଟ ଆଇନ ତିଆରି କରିବେ, ତେବେ ସଂସଦ ଭବନ ବନ୍ଦ କରିଦେବା ଦରକାର, ନିଶିକାନ୍ତ ଦୁବେ। ୱାକଫ ସଂଶୋଧନ ଆଇନ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଠାରୁ 7 ଦିନିଆ ମଧ୍ୟରେ ଜବାବ ମାଗିଛନ୍ତି। ଏହି ସମୟରେ ଝାଡ଼ଖଣ୍ଡର ଗୋଡ୍ଡାର ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଛନ୍ତି ବଡ଼ ବୟାନ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଯଦି ସୁପ୍ରିମକୋର୍ଟ ଆଇନ ତିଆରି କରିବେ, ତେବେ ସଂସଦ ଭବନକୁ ବନ୍ଦ କରିଦେବା ଦରକାର। ଟାରିଫ ୱାର ମଧ୍ୟରେ ଆମେରିକାକୁ ଡାଳିମ୍ବ ପଠାଇଲା ଭାରତ। ଏଥିରେ ଦୁଇ ଦେଶର ବଢ଼ିବ ବାଣିଜ୍ୟ କାରବାର। ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ଏକ ନୂଆ ବାଣିଜ୍ୟ ଚୁକ୍ତି ଭାରତୀୟ ଡାଳିମ୍ବକୁ ଆମେରିକା ବଜାରରେ ପହଞ୍ଚାଇ ଦେଇଛି। 4200ଟି ବାକ୍ସ ଡାଳିମ୍ବ ସମୁଦ୍ର ମଧ୍ୟ ପଥ ଦେଇ ନ୍ୟୁୟର୍କରେ ପହଞ୍ଚିଛି। ଏହି ଚୁକ୍ତି କାରଣରୁ ଗତ ବର୍ଷ ଡାଳିମ୍ବର ଏକ୍ସପୋର୍ଟରେ ବୃଦ୍ଧି ଘଟିଛି। ଆଶା ରହିଛି କି ଏଥିରେ ଭାରତ ଏବଂ ଆମେରିକା ମଧ୍ୟରେ 2030 ସୁଦ୍ଧା ଟ୍ରେଡକୁ 500 ବିଲିୟନ ଡଲାର ଯାଏଁ ପହଞ୍ଚାଇବା ମଧ୍ୟ ଲକ୍ଷ୍ୟ କରାଯାଇଛି। ରାଉରକେଲାରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ରାଉରକେଲା ବନ୍ଦମୁଣ୍ଡାରେ ଆରଏସ୍ପିର ତୃତୀୟ ରେଳ ଲାଇନ ନିର୍ମାଣ ବେଳେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ବେଳେ ଜେସିବିରେ ଚାପି ହୋଇ ଜଣେ ଯୁବକଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ପରେ ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଉରକେଲା ବରମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ନକ୍ସଲମୁକ୍ତ ପଞ୍ଚାୟତକୁ କୋଟିଏ ଟଙ୍କାର ସହାୟତା ଦେବେ ସରକାର।
ସୀମାନ୍ତ ଛତିଶଗଡ଼ ସରକାର ନକ୍ସଲ ଅଭିଯାନର ନୂତନ ନିୟମ ପ୍ରଣୟନ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲକୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସହ ଆବାସ ଗୃହ ଏବଂ ଆତ୍ମନିର୍ଭରଶୀଳ କରାଯିବା। ଏଥିସହିତ ଯେଉଁ ପଞ୍ଚାୟତ ନକ୍ସଲ ମୁକ୍ତ ହେବ, ସେହି ପଞ୍ଚାୟତକୁ ସରକାର 1 କୋଟି ଟଙ୍କାର ସହାୟତା ଦେବେ। ଉପରାଷ୍ଟ୍ରପତିଙ୍କୁ ବିରୋଧ ଟାର୍ଗେଟ, ଅଦାଲତ ଅବମାନନା ଅଭିଯୋଗ ଆଣିଲେ। ସୁପ୍ରିମକୋର୍ଟ ଏବେ ଦେଶର ସଂସଦକୁ ଅଣଦେଖା କରି ସୁପର ପାର୍ଲାମେଣ୍ଟ ଭାବେ କାର୍ଯ୍ୟ କରୁଛି ଏବଂ ସମ୍ବିଧାନର ଧାରା 142କୁ ଗଣତାନ୍ତ୍ରିକ ସରକାର ବିରୋଧରେ ପରମାଣୁ କ୍ଷେପଣାସ୍ତ୍ର ଭଳି ବ୍ୟବହାର କରୁଛି ବୋଲି 17 ତାରିଖ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦେଇଥିବା ବୟାନ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଉପରାଷ୍ଟ୍ରପତିଙ୍କ ବୟାନକୁ ନ୍ୟାୟପାଳିକା ପ୍ରତି ଅପମାନ ବୋଲି ଦର୍ଶାଇ ବିରୋଧୀ ଦଳମାନେ ସମାଲୋଚନା କରିଛନ୍ତି। କଂଗ୍ରେସ, ଡିଏମକେ, ଟିଏମସି ସମେତ ବିଭିନ୍ନ ବିରୋଧୀ ଦଳର ନେତା ଏହି ପ୍ରସଙ୍ଗରେ ଧନଖଡ଼ଙ୍କୁ ନିଶାଣ କରିଥିବା ବେଳେ କେତେକ ଆଇନ ବିଶେଷଜ୍ଞ ମଧ୍ୟ ଧନଖଡ଼ଙ୍କ ବିରୋଧରେ ସମ୍ବିଧାନ ଏବଂ ଅଦାଲତ ମର୍ଯ୍ୟାଦାକୁ ଆଘାତ ଦେଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବିଜେପି ଏହି ବିବାଦରେ ଉପରାଷ୍ଟ୍ରପତିଙ୍କୁ ଦୃଢ଼ ସମର୍ଥନ କରିଛି। ବିରୋଧୀ ଦଳମାନେ ସୀମିତ ରାଜନୈତିକ ସ୍ୱାର୍ଥ ପାଇଁ ଶୃଙ୍ଖଳା ଶିଖାଇବା ଆବଶ୍ୟକ ନାହିଁ ବୋଲି ବିଜେପି କହିଛି। 24ରେ ମିଳିବ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଚଳିତ ମାସ 24 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏପ୍ରିଲ 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପୁରୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯିବ। ପଞ୍ଚାୟତରାଜ ଦିବସରେ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିର ଟଙ୍କା ଆସିବ। ସେମାନେ ଏକ ସମୟରେ 10,000 ଟଙ୍କା ପାଇବେ। 15 ବର୍ଷର ଗର୍ଭବତୀ ନାବାଳିକାଙ୍କୁ ପୋଡ଼ି ହତ୍ୟା ଘଟଣା, ବାପା ଏବଂ ମାକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ନ୍ୟାୟାଳୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ 15 ବର୍ଷର ଗର୍ଭବତୀ ନାବାଳିକାକୁ ବାପା ମା ହତ୍ୟା କରି ପୋଡ଼ିଦେବା ଘଟଣାରେ ଅଭିଯୁକ୍ତ ବାପା ଏବଂ ମାକୁ ଆଜୀବନ ଶୁଣାଇଲେ ଯାଜପୁର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। 2016 ମସିହାରେ ଘଟିଥିବା ଏହି ଅଭାବନୀୟ ଘଟଣା, ନାବାଳିକା ଝିଅ ଗର୍ଭବତୀ ଥିବା ଜାଣି ହତ୍ୟା କରି ପୋଡ଼ି ଦେଇଥିଲେ ବାପା ମା। ଅଭିଯୁକ୍ତ ବାପା ମା ହେଲେ ନକୁଲ ଜେନା ଏବଂ ସଞ୍ଜୁ ସେନା। ତିନି ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜୀବନ କାରାଦଣ୍ଡାଦେଶ, 10,000 ଟଙ୍କା ଜରିମାନା ଦେବାକୁ ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ ଆଦେଶ ଦେଇଛନ୍ତି। ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡିର ରାଜ୍ୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଘୋଷଣା କରିଛନ୍ତି। ତେବେ କାଲି ଶଙ୍ଖ ଭବନରେ ଦଳୀୟ ନେତାମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ଗୋବିନ୍ଦ ସିଙ୍ଘାନିଆ ଗିରଫ। ଝାରସୁଗୁଡ଼ାରେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ଗୋବିନ୍ଦ ସିଙ୍ଘାନିଆକୁ ଝାରସୁଗୁଡ଼ା ପୋଲିସ ରାୟପୁରରୁ ଗିରଫ କରିଥିବାର ଖବର ମିଳିଛି। ଜୁଆ ଖେଳର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସିଂହାନିଆକୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଅର୍ଜୁନ ସେନ୍ଦ୍ରିୟ ଓରଫ ମୋଟୁକୁ ପୋଲିସ ଧରିବା ପରେ ସେ ଗୋବିନ୍ଦ ସିଂହାନିଆଙ୍କ ନାମ ନେଇଥିଲା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।